ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସିମେଇ ଉପମା, ଯାହାକୁ ଆପଣ ବ୍ରେକଫାଷ୍ଟ ହେଉ କି ସ୍ନାକ୍ସ ହେଉ ବା ଛୋଟ ପିଲାମାନଙ୍କର ଟିଫିନ୍ ବକ୍ସରେ ବି ଆପଣ ଏହାକୁ ତିଆରି କରିକି ଦେଇପାରିବେ। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଗ୍ୟାସ୍ ଉପରେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା ଆଉ ସେଥିରେ ଆମେ ଗୋଟେ ଚାମଚ କୁକିଂ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ 1/4 ଚାମଚ ଗୋଟା ଜିରା ଦେଇଦେବା। ଏଇଠି କିଛି ପରିବାକୁ ମୁଁ କାଟିକି ଧୋଇ ନେଇଛି। ମୁଁ ଏଇଠି ବିନ୍ସ, ଆଳୁ, ଟମାଟୋ, ମଟର, ଗାଜର ଏଇଭଳି କିଛି ପରିବା ନେଇଛି। ଆପଣ ନିଜ ମନପସନ୍ଦର ପରିବା ଏଇଠି ନେଇପାରିବେ। ଏଥିରେ ଏବେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଲୁଣ ଆଉ 1/4 ଚାମଚ ହଳଦୀ ପାଉଡ଼ର। ପରିବା ସହିତ ଏସବୁକୁ ଆମେ ଏବେ ମିକ୍ସ କରିନେବା। ପରିବାକୁ ଏକାଠି କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଢାଙ୍କି ନେବା। 2 ମିନିଟ୍ ପରେ ଏହାର କଭର୍ ଖୋଲି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ କରିକି ଏହାକୁ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ସିମିଆ ଆଡ଼୍ କରିବା। ଏଇଠି ମୁଁ ଗୋଟେ କପ୍ ସିମିଆ ନେଇଛି। ସିମିଆକୁ ଏଥିରେ ଆମେ ଭାଜି ନେବା। ଆଗରୁ କିଛି ଭାଜିବା ଦରକାର ନାହିଁ। ପରିବା ସହିତ ଆମେ ସିମିଆକୁ ଭାଜି ନେବା। ପରିବା ଏଇଠି ଆମର 30ରୁ 40% ସିଝି ଯାଇଛି। ଏଥିରେ ଆମେ ସିମେଇକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପରିବା ଯେଭଳି ଆମର 80ରୁ 90% ସିଝିଯିବ। ଆପଣମାନେ ଏଇଠି ଭାବୁଥିବେ ମୁଁ ପିଆଜ କାହିଁକି ଆଡ଼୍ କରୁନାହିଁ। ମୋର ଏଇ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଆଉ ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗୁଛି, ଆପଣ ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପରିବା ଏଇଠି ଆମର 80ରୁ 90% ସିଝିଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଯେଉଁ କପ୍ରେ ଆମେ ସିମେଇ ନେଇଥିଲେ, ସେଇ ସେମ୍ କପ୍ରେ ଆମେ 3 କପ୍ ପାଣି ଦେଇଦେବା। ପାଣି ସହିତ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିବା। ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ଜିରା ପାଉଡ଼ର, 1/4 ଚାମଚ ଲଙ୍କା ପାଉଡ଼ର। ଆପଣ କେତେ ରାଗ ଖାଇବେ ସେଇ ଅନୁସାରେ ଏଇଠି ଲଙ୍କା ପାଉଡ଼ର ଆଡ଼୍ କରିବେ। ଏସବୁକୁ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିଦେବା ପାଣିଟା ଶୁଖିବା ପର୍ଯ୍ୟନ୍ତ। ପରିବା ଏଇଠି ମୋର ସିଝି ଯାଇଛି ଭଲ ଭାବରେ, ସେଥିପାଇଁ ମୁଁ ଏହାକୁ ଢାଙ୍କୁ ନାହିଁ। ଯଦି ଆପଣଙ୍କୁ ଲାଗେ ପରିବା ସିଝି ନାହିଁ, ତାହେଲେ ଆପଣ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେଇପାରିବେ ଏହାକୁ। ଆଉ ଯଦି ଆପଣଙ୍କୁ କାଜୁ, ଖିସମିସ୍, ବାଦାମ ଏଥିରେ ପକାଇବାକୁ ଇଚ୍ଛା ଥାଏ, ତାହେଲେ ଆପଣ ଭାଜିକି ଏଥିରେ ଲାଷ୍ଟରେ ଆଡ଼୍ କରିପାରିବେ। ସିମିଆ ଉପମା ଆମର ଏବେ ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ବଟର୍ ଆଡ଼୍ କରିଦେବା। ମୁଁ ଏଇଠି ଗୋଟେ ଚାମଚ ବଟର୍ ଆଡ଼୍ କରିଦେଉଛି। ଏଥିରେ ବଟର୍ ଆଡ଼୍ କଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଆଉ ସିମେଇଟା ପୁରା ଝୁରଝୁରିଆ ହେଇଥାଏ, ବହୁତ ଟେଷ୍ଟ ଲାଗେ। 1/4 ଚାମଚ ଏଥିରେ ଆମେ ଗୋଲମରିଚ ପାଉଡ଼ର ଆଡ଼୍ କରିଦେବା ଆଉ ସିମେଇ ସହିତ ଏସବୁକୁ ଆମେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିକି ଏହାକୁ ଫ୍ରାଏ କରିନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ରେଡ଼ି ହେଇଗଲା ଏବେ ଆମର ଟେଷ୍ଟି ସିମିଆ ଉପମା। ଏହାକୁ ଏବେ ଆମେ ସର୍ଭ ପାଇଁ ବାଢ଼ି ନେବା। ଆପଣ ବି ଥରେ ଟ୍ରାଏ କରନ୍ତୁ ସିମେଇ ଉପମାକୁ ଏଭଳି ଭାବରେ ତିଆରି କରିବାକୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ।